ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଫିଜିକ୍ସର ସିଲେକ୍ଟେଡ଼ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହା ପରୀକ୍ଷାରେ ବାରମ୍ବାର ରିପିଟେଡ଼୍ ହେଉଛି। ଏ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ହାଲକାରେ ନିଅନ୍ତୁନି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ପ୍ରତ୍ୟେକ କୋଶ୍ଚିନ୍ ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହିଛି, କାରଣ ଏ ସିଲେକ୍ଟେଡ଼ କୋଶ୍ଚିନ୍ ପେପର୍ ଗୁଡ଼ିକ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିଦେବା। ଏଇଟା ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ, ବୃତ୍ତାକାର ପରିପଥରେ ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର। ଏଇଟା ଇମ୍ପୋର୍ଟାନ୍ସ ରହିଛି ଆପଣମାନଙ୍କର ପରୀକ୍ଷାରେ, ଏଇଟା ବାରମ୍ବାର ଆସୁଛି। ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିଦେଇ ପାରୁଥିବେ। ତାପରେ ଅରେ ଦେଇଛି, ଯଦି 220 ଭୋଲ୍ଟ ଲାଇନରେ ସର୍ବାଧିକ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତେବେ ଗିରିପଥରେ ସମାନ୍ତରାଳ କରି 100 ୱାଟ୍ର ସର୍ବାଧିକ କେତୋଟି ବଲ୍ବ ଲାଗିଯାଇପାରିବ? ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, ଆପଣ ଦେଖିଦେଇ ପାରୁଥିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଦେଲା। ସେକେଣ୍ଡ କୋଶ୍ଚିନ୍ ଇମ୍ପୋର୍ଟାନ୍ସ ରହିଛି ମଧ୍ୟ। ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ସଫଳତା ସମ୍ପର୍କରେ ଏଇଟା ଇମ୍ପୋର୍ଟାନ୍ସ ରହିଛି, ପରୀକ୍ଷାରେ ବାରମ୍ବାର ରିପିଟେଡ଼ ହେଉଛି ପ୍ରତ୍ୟେକ ବର୍ଷ ଏ କୋଶ୍ଚିନ୍ଟା। ତାପରେ ଦେଇଛି, ଅରେ ଦେଇଛି, ଅଶୁଦ୍ଧ ତମ୍ବାର ବୈଦ୍ୟୁତିକ ଶୋଧନ ପଦ୍ଧତିର ଚିତ୍ର ସହ ବର୍ଣ୍ଣନା କରିବାକୁ ଦେଇଛି। ଆକୁ ମଧ୍ୟ ଆପଣମାନେ ଦେଖିଦେବେ। କୋଶ୍ଚିନ୍ ଦୁଇଟା ଇମ୍ପୋର୍ଟାନ୍ସ ରହିଛି, ଅଧିକ ଇମ୍ପୋର୍ଟାନ୍ସ ରହିଛି। ଏଥିମଧ୍ୟରୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଦେଖିଦେଇ ପାରୁଥିବେ। ଦେଖନ୍ତୁ, ସି ନମ୍ବର କୋଶ୍ଚିନ୍ ଦେଲା, ପିଏଚ୍ କ'ଣ? ଏହା ଆମ ପରିପାକ ବ୍ୟତୀତ ଦନ୍ତକ୍ଷୟ ଉପରେ କିପରି ପ୍ରଭାବ ପକାଏ, ବୁଝାଇ ଲେଖ। ଏଇଟା ଇମ୍ପୋର୍ଟାନ୍ସ ରହିଛି, ଆକୁ ଦେଖିଦିଅନ୍ତୁ କୋଶ୍ଚିନ୍ ଗୁଡ଼ିକ ଏବଂ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହୁଛି। ବାରମ୍ବାର ମୁଁ କହୁଛି, ମାନେ ପରୀକ୍ଷାରେ ଆସିବ ମାନେ ଆସିବ। କାର୍ବନର ଯୌଗିକ ଦହନ ଏବଂ ଜାରଣ କିପରି ହୋଇଥାଏ? କାର୍ବନ ବିଷୟରେ ପ୍ରତ୍ୟେକ କୋଶ୍ଚିନ୍, ପ୍ରତ୍ୟେକ ବର୍ଷ ଗୋଟେ ଲେଖା କୋଶ୍ଚିନ୍ ଆଉଛି, ଲଙ୍ଗ କୋଶ୍ଚିନ୍। ଏଇ କାର୍ବନ ମଧ୍ୟ ଏଇଟା ଇମ୍ପୋର୍ଟାନ୍ସ ରହିଛି। ତାପରେ ଦେଖନ୍ତୁ, ତାପରେ 2 ନମ୍ବର ଆଇଲା ହାରି। 2 ନମ୍ବର ଦେଖନ୍ତୁ ଦେଇଛି, ଆଲୋକର ପ୍ରତିସରଣ ନିୟମ ଗୁଡ଼ିକ ଲେଖ ଏବଂ ପ୍ରତିସରଣଙ୍କ କହିଲେ କ'ଣ ବୁଝାଯାଏ, ଉଦାହରଣ ସହ ଲେଖ। ଏକ ମାଧ୍ୟମରେ ପ୍ରତିସରଣଙ୍କ ଏବଂ ଆଲୋକର ବେଗ ମଧ୍ୟରେ ସମ୍ପର୍କିତ ନିୟମକୁ ଆଲୋଚନା କରିବାକୁ ଦେଇଛି। ଅରେ ଦେଇଛି, ବିଦ୍ୟୁତ ପାୱାର କ'ଣ ଓ ବିଦ୍ୟୁତ ପାୱାରର କେତେ ଦର୍ଶାଅ ଏବଂ P equal to F R equal to V square R ସୂତ୍ରର ନିଗମନ କର ଏବଂ ପରିପଥରେ ବ୍ୟୟିତ ବିଦ୍ୟୁତ ଶକ୍ତି ସହ ବିଦ୍ୟୁତ ପାୱାର ସମ୍ପର୍କକୁ ଉଲ୍ଲେଖ କର। ଏ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରୁଥିବେ। ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବ। ଏ ଦୁଇଟା ଟାଇପ୍ର ଗଣିତର ପ୍ରାୟତଃ ଫିଜିକ୍ସର ଯେଉଁ ଗଣିତ ପଡ଼ୁଛି, ପ୍ରାୟତଃ ଏ କୋଶ୍ଚିନ୍ ଗୁଡ଼ିକ ଆଉଛି ପ୍ରମାଣ କରିବାକୁ, ଆପଣମାନେ ଦେଖିଦେଇ ପାରୁଥିବେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଯିବା ହାରି। ତାପରେ କ'ଣ ଦେଲା? ତାପରେ ଦେଖନ୍ତୁ, ବି ନମ୍ବର ଆଇଲା ହାରି। ଦେଇଛି, ସବଳ ଅମ୍ଳ ଏବଂ ସବଳ କ୍ଷାର ମଧ୍ୟରେ କ୍ଷାର କ'ଣ ଏବଂ ଦ୍ରବଣୀୟ ଅମ୍ଳ ଏବଂ କ୍ଷାରୀୟ କି ପ୍ରକାର ପରିବର୍ତ୍ତନ ଘଟିଥାଏ? ଗାଢ଼ ଅମ୍ଳକୁ ଜଳରେ ମିଶାଇଦେଲେ କାହିଁକି ସାବଧାନତା ଅବଲମ୍ବନ କରିବା ଉଚିତ, ଆକୁ ଦେଖିବେ। କିମ୍ବା ଧାତୁ ଗୁଡ଼ିକ ଅକ୍ସିଜେନ୍ ଓ ଅମ୍ଳ, ଲଘୁ ଅମ୍ଳ ସହ କିପରି ପ୍ରତିକ୍ରିୟା କରନ୍ତି, ସେ ମଧ୍ୟରେ ମଧ୍ୟ ଲେଖିବେ। ଏବଂ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆଉଛି, ସବଳ ଅମ୍ଳ, ଆଉ ଗୋଟେ ଆଉଛି ଦୁର୍ବଳ ଅମ୍ଳ। ହେଲା, ଦୁର୍ବଳ ଅମ୍ଳ, ଏ ଦୁଇଟା ହେଉଛି ପାର୍ଥକ୍ୟ ପ୍ରାୟତଃ ପରୀକ୍ଷାରେ ପକାଉଛି, ଆପଣ ଦେଖିଦେଇ ପାରୁଥିବେ। ତାପରେ ଦେଖନ୍ତୁ, ତାପରେ ଦେଖିଛି 3 ନମ୍ବରରେ କ'ଣ ଦେଇଛି ନା, ପରମ ପ୍ରତିସାରଣାଙ୍କ କହିଲେ କ'ଣ ବୁଝ। ତାପରେ ଦେଇଛି, ଗୋଟିଏ କୁଣ୍ଡଳରେ ପ୍ରେରିତ ବିଦ୍ୟୁତ ପ୍ରବାହ କିପରି ଉପାୟରେ ସୃଷ୍ଟି କରାଯାଇପାରେ, ସେଇଟା ମଧ୍ୟ ଦେଖିଦିଅନ୍ତୁ। କୁଣ୍ଡଳୀରେ କିପରି ବିଦ୍ୟୁତ ପ୍ରବାହ ସୃଷ୍ଟି କରାଯାଇପାରେ, ତାକୁ ମଧ୍ୟ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ କହିଲା? ଦେଖନ୍ତୁ, ଦେଲା କୋଶ୍ଚିନ୍ଟା ଦେଲା କ'ଣ ନା, ସଲେଡ଼ ଦଣ୍ଡ ଚୁମ୍ବକ କିପରି କାର୍ଯ୍ୟ କରେ ଏବଂ ଅରେ ଦେଇଛି, ବିଦ୍ୟୁତ ବଲ୍ବର ତାପନ କ୍ଷମତା ବିଦ୍ୟୁତ ବଲ୍ବରେ କିପରି ଉପଯୋଗ ହୋଇପାରେ, ଏଇଟା ମଧ୍ୟ ଦେଖିଦେବେ। ତାପରେ ଦେଖନ୍ତୁ, 2 ନମ୍ବର ଦେଲାରେ, ଯଦି 220 ଭୋଲ୍ଟ ଲାଇନ୍ ସର୍ବାଧିକ 5 ଆମ୍ପିୟର ପ୍ରବାହିତ ହୁଏ, ତେବେ ପରିପଥରେ 100 ୱାଟ୍ର ସର୍ବାଧିକ କେତୋଟି ବଲ୍ବ କରାଯାଇପାରିବ? କିମ୍ବା ଦେଇଛି, 20 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସର ପାୱାର କେତେ ହେବ? ଏଇଟା ମଧ୍ୟ ଦେଖିଦେବେ। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ଆପରେ ଆସିବ ଲାଇଫ୍ ସାଇନ୍ସର କୋଶ୍ଚିନ୍ ପେପର୍ ଗୁଡ଼ିକ। ଏଇଟା ଥିଲା ଫିଜିକ୍ସର କୋଶ୍ଚିନ୍ ପେପର୍ ଗୁଡ଼ିକ। ତାପରେ ଲାଇଫ୍ ସାଇନ୍ସ ଅପଲୋଡ଼ ହେବ। ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।